ବୀର ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତୋମୁଖಂ ନୃସିଂହ ଭୀଷଣ ଭଦ୍ର ମୂର୍ତ୍ତ ମୂର୍ତ୍ତ ନମାମ୍ୟହಂ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଜାନୁଆରୀ ମାସ 18 ତାରିଖ 2023 ମସିହା, ମକର 5 ଦିନ, ମାଘ ମାସ କୃଷ୍ଣ ପକ୍ଷ ଏକାଦଶୀ ତିଥି ବୁଧବାର, ଯାହା ହେଉଛି ଷଟତିଳା ଏକାଦଶୀ ନାମରେ ପରିଚିତ। ଅନୁରାଧା ନକ୍ଷତ୍ର, ବିଛା ଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 6 ଘଣ୍ଟା 30 ମିନିଟ୍ ଠାରୁ 8 ଘଣ୍ଟା 4 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 1 ଘଣ୍ଟା 27 ମିନିଟ୍ ଠାରୁ 2 ଘଣ୍ଟା 28 ମିନିଟ୍ ପର୍ଯ୍ୟନ୍ତ ଏବଂ 4 ଘଣ୍ଟା 52 ମିନିଟ୍ ଠାରୁ 5 ଘଣ୍ଟା 26 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 9 ଘଣ୍ଟା 10 ମିନିଟ୍ ଠାରୁ 10 ଘଣ୍ଟା 32 ମିନିଟ୍ ପର୍ଯ୍ୟନ୍ତ ଓ 11 ଘଣ୍ଟା 54 ମିନିଟ୍ ଠାରୁ 1 ଘଣ୍ଟା 26 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି କର୍କଟ ରାଶିର ଘାତବାର, ଘାତଚନ୍ଦ୍ର ନାହିଁ। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଜାନୁଆରୀ ମାସ 18 ତାରିଖ 2023 ମସିହା, ଯାହାର ମୂଳାଙ୍କ ହେଉଛି 8। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ବିଜ୍ଞ ହୋଇଥାନ୍ତି, ପାଣ୍ଡିତ୍ୟଯୁକ୍ତ ହୋଇଥାନ୍ତି, ଉଚ୍ଚାଭିଳାଷୀ ହୋଇଥାନ୍ତି, ଚତୁରତା ପଣିଆ ତାଙ୍କ ପାଖରେ ଥାଏ, ଅନେକ ଗୁଡ଼ିଏ ବିଦ୍ୟାର ସେମାନେ ଅଧିକାରୀ ହେଇଥାନ୍ତି, କଳାପ୍ରିୟ ହେଇଥାନ୍ତି, ବିତ୍ତଶାଳୀ ହେଇଥାନ୍ତି ଏବଂ ଐଶ୍ୱର୍ଯ୍ୟଶାଳୀ ମଧ୍ୟ ହେଇଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ମାନସିକ ଦୁଶ୍ଚିନ୍ତାଯୁକ୍ତ ହେବେ, ଶାରୀରିକ ଅସୁସ୍ଥତା ରହିବ, ଛୋଟକାଟିଆ ଦୁର୍ଘଟଣାଗ୍ରସ୍ତ ହେବେ ଏବଂ ବନ୍ଧୁମାନଙ୍କ ସହିତ କଳହ ଲାଗିବା ସହିତ କିଛି ଯଦି କର୍ମ କରିବାକୁ ଯାଉଛନ୍ତି ତାହେଲେ ସେଥିରେ ଅବଷ୍ଟ୍ରାକିଲି ଆସିବା ବା କୌଣସି ବିରୋଧ ହେବା ବା ମାନ ମତାନ୍ତର ଘଟିବାର ଯଥେଷ୍ଟ ସମ୍ଭାବନା ରହିଛି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ ନାହିଁ, ଦାମ୍ପତ୍ୟ ଜୀବନରେ ବାଧା ସୃଷ୍ଟି ହେବ, ଘର ଭିତରେ କିଛି କଳହ ଲାଗିବା, କିଛି ମାଲିମକଦ୍ଦମା ଭିତରେ ଫସିବା ବା ଆପଣଙ୍କର ପାଖ ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ମଧ୍ୟ ନ ରହିପାରେ। ପିଲାମାନେ ବିଶୃଙ୍ଖଳିତ ହେବେ, ପାଠପଢ଼ାରେ ମନ ଦେବେ ନାହିଁ, ଅଯଥା ଖର୍ଚ୍ଚାନ୍ତ କରି ଘର ଭିତରେ ସମସ୍ୟା ସୃଷ୍ଟି କରିବାର ସମ୍ଭାବନା ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବିଜନେସ୍ କରୁଛନ୍ତି ଅଯଥା ଖର୍ଚ୍ଚାନ୍ତ ହେବେ, ନିନ୍ଦା ଅପବାଦ ରହିବ, ଛୋଟକାଟିଆ ଦୁର୍ଘଟଣାଗ୍ରସ୍ତ ହେବେ, ସାଙ୍ଗସାଥିମାନେ ଆପଣଙ୍କୁ ବିରୋଧ କରିବେ ଏବଂ ବିଶେଷ ଭାବରେ ଆପଣଙ୍କର କର୍ମକ୍ଷେତ୍ରରେ ନାନା ପ୍ରକାର ଅସୁବିଧା ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ ଆପଣଙ୍କର ମାନସିକ ଦୁଶ୍ଚିନ୍ତା ଏବଂ ରକ୍ତଚାପ ଜନିତ ରୋଗ ଦେଖାଯିବାର ସମ୍ଭାବନା ରହିଛି। ମେଷ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା କରିବା ସହିତ ସଙ୍କଟମୋଚନ ହନୁମାନ ସ୍ତୋତ୍ର ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେବ, ବୈବାହିକ ସମସ୍ୟା ରହିଛି ଦୂରୀଭୂତ ହେବ। ଯଦି ପ୍ରେମ ବିବାହ କରିବାକୁ ଚାହୁଁଛନ୍ତି ଆଜିକା ଦିନରେ ସେଥିରେ ସକ୍ସେସ୍ ହେଇଯାଇପାରନ୍ତି। ଦୀର୍ଘ ଦିନର ମନସ୍କାମନା ପୂର୍ଣ୍ଣ ହେବ। ଘର ଭିତରକୁ କୌଣସି ଐଶ୍ୱର୍ଯ୍ୟଶାଳୀ ପଦାର୍ଥ ଆପଣ ଆଣିପାରିବେ ବା ଆପଣ କିଛି ସୁବର୍ଣ୍ଣାଦି ଦ୍ରବ୍ୟ କ୍ରୟ କରିପାରିବେ। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଐଶ୍ୱର୍ଯ୍ୟବାନ କରିବ। ନିଜର ବିଜ୍ଞ ପାଣ୍ଡିତ୍ୟ ଗୁଣ ଯୋଗୁଁ ବହୁତ ନେମ୍ଫେମ୍ ହେଇପାରନ୍ତି, ଅର୍ଥପ୍ରାପ୍ତି ହେବା, ଧନପ୍ରାପ୍ତି ହେବା ସହିତ ସମ୍ମାନ ପ୍ରାପ୍ତି ମଧ୍ୟ ହେଇପାରନ୍ତି। କିଛି ଅଫର ମିଳିପାରେ, ବନ୍ଧୁ ଦର୍ଶନ ହେବା ଏବଂ କୌଣସି ତୀର୍ଥଯାତ୍ରା କରିବାର ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି ଇତ୍ୟାଦି କରୁଛନ୍ତି, ଦେଖିବେ ବହୁତ ଉନ୍ନତି କରିବେ, ଅର୍ଥର ଅଭାବ ରହିବ ନାହିଁ, ଦୀର୍ଘ ଦିନର ମାନସିକତା ପରିପୂର୍ଣ୍ଣ ହେବ, ଆପଣଙ୍କୁ ଲୋକମାନେ ଭଲ ପାଇପାରନ୍ତି, ଜନହିତକର କାମ କରି ବେଶ ପ୍ରଶଂସାନ୍ୱିତ ମଧ୍ୟ ହେଇପାରନ୍ତି। ବୃଷ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଲକ୍ଷ୍ମୀଙ୍କୁ ପୂଜା କରିବା ସହିତ ଓମ୍ ଶ୍ରୀଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଋଣ, ରୋଗ ଏବଂ ଶତ୍ରୁ ବୃଦ୍ଧି କରାଇବ। କୌଣସି ପ୍ରକାର କାର୍ଯ୍ୟରେ ଆପଣ ଜୟଯୁକ୍ତ ହେବେ ନାହିଁ। ଦୀର୍ଘ ଦିନର ମାନସିକତା ଆପଣଙ୍କ ଅପୂର୍ଣ୍ଣ ରହିବ। ସାଙ୍ଗସାଥିମାନେ ଦୂରେଇ ଯାଇପାରନ୍ତି, କିଛି ଭଟା ସୃଷ୍ଟି ହୋଇପାରେ ବା ଆପଣ ଯଦି କୌଣସି କାମକୁ ଯାଉଛନ୍ତି ବ୍ରେକ୍ ଲାଗିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ଆପଣଙ୍କୁ କିଛି ଦୁଶ୍ଚିନ୍ତାମୂଳକ କାମରେ ଫସାଇ ଦେଇପାରନ୍ତି। ଆର୍ଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବାହାରେ ରହୁଛନ୍ତି ବା ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି, ଆପଣଙ୍କର ଦିନଟି ଆଜି ଦୁଃଖଦମୟ ହେବ, ସମସ୍ୟାମାନ ସୃଷ୍ଟି ହେବ। କର୍ମ କରିଲେ ମଧ୍ୟ ଆପଣଙ୍କୁ ନିନ୍ଦା ଅପବାଦ ଲାଗିବ ଏବଂ କର୍ମଚାରୀମାନେ ଆପଣଙ୍କୁ ଅସହଯୋଗ କରିବେ। ଉପରିସ୍ଥ କର୍ମଚାରୀମାନେ ଆପଣଙ୍କ ଉପରେ କିଛି ଦବାବ ପକାଇବାର ସମ୍ଭାବନା ରହିଛି। ମାନସିକ ସ୍ଥିତି ବିଗିଡ଼ି ଯାଇପାରେ, ଶାରୀରିକ ଅସୁସ୍ଥତା ରହିବ ଏବଂ ନିଜ ଲୋକମାନେ ଦୂରେଇ ଯିବାର ସମ୍ଭାବନା ରହିଛି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗର ଅସନ୍ତୋଷ ରହିବ, ଗୁରୁଜନମାନେ ଅସନ୍ତୋଷ ହେବେ, କଳହ ଝଗଡ଼ା ଲାଗିପାରେ। ପାଖ ପଡ଼ୋଶୀମାନଙ୍କ ସହିତ ଘର ଦ୍ୱାରକୁ କେନ୍ଦ୍ର କରିବା, ଅର୍ଥକୁ କେନ୍ଦ୍ର କରି କଳହ ଲାଗିବାର ସମ୍ଭାବନା ରହିଛି। ଘର ଭିତରୁ କିଛି ଦ୍ରବ୍ୟ ଚୋରି ହେଇଯିବାର ମଧ୍ୟ ସମ୍ଭାବନା ରହିଛି। ପିଲାମାନେ ଶୃଙ୍ଖଳିତ ହେବେ ନାହିଁ, କିଛି ରୋଗଯୁକ୍ତ ହେବେ ଏବଂ ସାଙ୍ଗସାଥିମାନଙ୍କ ସହିତ ପଡ଼ି କିଛି ଖର୍ଚ୍ଚାନ୍ତ କରେଇ ଦେଇ ସମସ୍ୟା ସୃଷ୍ଟି କରିଦେବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମିଥୁନ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଗଣପତି ଦ୍ୱାଦଶ ନାମଟି ପାଠ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଧନବାନ କରାଇବ, ଐଶ୍ୱର୍ଯ୍ୟବାନ କରାଇବ, ଦୀର୍ଘ ଦିନର ମନସ୍କାମନା ପୂର୍ଣ୍ଣ କରିବ। ଯଦି ପିଲାମାନେ କିଛି ଖେଳକୁଦ ନାଚ ଗୀତ କରୁଛନ୍ତି, ସେଥିରେ ଯଥେଷ୍ଟ ଉନ୍ନତି କରିବା ସହିତ ଆପଣଙ୍କୁ କିଛି କର୍ମକ୍ଷେତ୍ର ନିଯୁକ୍ତି କରାଇ ଦେବାର ବାଟ ଖୋଲିଦେବ। ଏହା ସହିତ ଆପଣଙ୍କୁ କିଛି ଧନ ପ୍ରାପ୍ତି, ବନ୍ଧୁ ଦର୍ଶନ ହେବା ସହିତ କିଛି ସତ୍ସଙ୍ଗ ବା ତୀର୍ଥ କ୍ଷେତ୍ରରେ ସମୟ ଅତିବାହିତ କରିପାରନ୍ତି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଯଦି ଧନ ସନ୍ତାନ ଜନିତ କିଛି ସମସ୍ୟା ରହିଛି, ଦୂରୀଭୂତ ହେବ। ପିଲାମାନେ ଭଲ ପାଠ ପଢ଼ିପାରିବେ। ଯଦି ଉଚ୍ଚଶିକ୍ଷା ଲାଭ ନିମନ୍ତେ ବାହାରେ ରହୁଛନ୍ତି, PhD ଇତ୍ୟାଦି କରୁଛନ୍ତି କିମ୍ବା ନୌକରି ଅନ୍ୱେଷଣରେ ଅଛନ୍ତି, ବହୁତ ଉନ୍ନତି କରିବେ। ଆଜିକା ଦିନରେ ସେମାନେ ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ଘରେ ଆଜି ଶାନ୍ତିର ବାତାବରଣ ଖେଳିପାରେ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କ୍ରୟ କରିବା, ଦୀର୍ଘ ଦିନର ମନସ୍କାମନା ପୂର୍ଣ୍ଣ ହେବା, କେସ୍ ବାସ୍ କିଛି ରହିଛି, ମାଲି ମକଦ୍ଦମା କିଛି ରହିଛି, ସେଥିରେ ବିଜୟ ଲାଭ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ସହିତ ଆପଣଙ୍କୁ ସେ ଦ୍ରବ୍ୟ ପ୍ରାପ୍ତି ହେବା, ବନ୍ଧୁ ଦର୍ଶନ ହେବା ସହିତ କୌଣସି ଦୂର ଦେଶରୁ ଶୁଭ ବାର୍ତ୍ତା ଆସିବାର ସମ୍ଭାବନା ରହିଛି। କର୍କଟ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର କର୍କଟ ରାଶିର ଘାତବାର ହୋଇଥିବାରୁ ସାମାନ୍ୟତମ ବାଧା ସୃଷ୍ଟି ହୋଇପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜାର୍ଚ୍ଚନା କରିବା ସହିତ ଓମ୍ ଗୋବିନ୍ଦାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘାସିଂହ 10/5। ମଘାସିଂହ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ ଦୁର୍ଘଟଣା ଘଟିପାରେ, ମାନସିକ ଅସ୍ଥିରତା ରହିବା, କୌଣସି ଦ୍ରବ୍ୟ ଆପଣଙ୍କର ଚୋରି ହେବା, ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟସ୍ କିଛି ହଜିଯିବା କିମ୍ବା ପିକ୍ ପକେଟ୍ ହେବା ସହିତ ଆପଣଙ୍କୁ କିଛି ଯନ୍ତ୍ରାଂଶ ଖରାପ ହେବା, କିଛି ମାଲିମକଦ୍ଦମା ଭିତରେ ଫସିଯିବା ବା ଦୀର୍ଘ ଦିନର କେସ୍ ବାସରେ ଆପଣ ପରାଜୟ ବରଣ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କୁଟୀର ଶିଳ୍ପ ଇତ୍ୟାଦି କରୁଛନ୍ତି, ବିଜନେସ୍ କରୁଛନ୍ତି, ଲସ୍ ହେବ, ଅର୍ଥର ଅଭାବ ରହିବ, କୌଣସି ଲୋକମାନେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ପଛଘୁଞ୍ଚା ଦେଇଦେବେ। ଏହା ସହିତ ଆପଣଙ୍କ ପାଖରେ କୌଣସି ଦ୍ରବ୍ୟ ପହଞ୍ଚିବାର ଅଛି, ବ୍ରେକ୍ ହେଇଯାଇପାରେ, ବନ୍ଧୁମାନେ ଏପଟ ସେପଟ ହେଇପାରନ୍ତି ବା ବନ୍ଧୁମାନେ ଆପଣଙ୍କୁ ଛାଡ଼ି ଚାଲିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗର ଅସନ୍ତୋଷ ରହିବ, ଗୁରୁଜନମାନେ ଅସନ୍ତୁଷ୍ଟ ହେବେ, ରୋଗାକ୍ରାନ୍ତ ହେବେ, ଅଶୁଭ ସମାଚାର ଆପଣଙ୍କୁ ପ୍ରାପ୍ତ ହେଇପାରେ, ଘର ଭିତରୁ କୌଣସି ଦ୍ରବ୍ୟ ଚୋରି ହେଇପାରେ, ଆପଣଙ୍କ ଉପରୁ କିଛି ଦାୟିତ୍ୱ ମଧ୍ୟ ଚାଲିଯିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ସିଂହ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ଗଂ ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିର ପ୍ରଥମେ ଆମେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁ ମହଲରେ ସୁସମ୍ପର୍କ ରକ୍ଷା କରିପାରନ୍ତି, ଯାନବାହନ କ୍ରୟ କରିପାରିବା, ଯଦି କିଛି ଗଣ୍ଡଗୋଳିଆ ପରିସ୍ଥିତି ଅଛି ତାହାର ସମାଧାନ ଘଟିବା ଏବଂ ଜମିବାଡ଼ି ଜନିତ କିଛି କେସ୍ ବାରସ ରହିଛି, ସେ କିଛି ଲିଟିଗେସନ୍ ରହିଛି, ତାର ମଧ୍ୟ ଅନ୍ତ ଘଟିବାର ସମ୍ଭାବନା ରହିଛି। ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିବା, କିଛି ଅଫର ମିଳିବା ଏବଂ ଯାନବାହନ କ୍ରୟ କରିବାର ମଧ୍ୟ ସମ୍ଭାବନା ରହିଛି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ, ଘର ଭିତରେ କିଛି ଶୁଭ ସମାଚାର ମିଳିବ, ଆପଣ କୌଣସି ଦ୍ରବ୍ୟ କ୍ରୟ କରିପାରନ୍ତି, ପିଲାମାନେ ଶୃଙ୍ଖଳିତ ହେବେ, ପାଠପଢ଼ାରେ ମନ ଦେବେ ଏବଂ ବିଶେଷ ଭାବରେ ଆପଣ କୌଣସି ଯାତ୍ରା କରିବାର ସମ୍ଭାବନା ରହିଛି। ଏହା ସହିତ ବନ୍ଧୁ ଦର୍ଶନ ହେବା ଏବଂ ବନ୍ଧୁମାନଙ୍କ ଠାରୁ କିଛି ଶୁଭ ଖବର ମଧ୍ୟ ପ୍ରାପ୍ତି ହୋଇପାରେ। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି ଇତ୍ୟାଦି କରୁଛନ୍ତି, ଦେଖିବେ ଆଜିକା ଦିନରେ ବହୁତ ଉନ୍ନତି କରିବେ, ଅର୍ଥର ଅଭାବ ରହିବ ନାହିଁ, କୌଣସି ସମସ୍ୟା ରହିବ ନାହିଁ, ଦୂରୀଭୂତ ହେବ ଏବଂ ଆପଣଙ୍କୁ ଯଦି କିଛି କେସ୍ ବାସ ରହିଛି, ମାଲିମକଦ୍ଦମା ରହିଛି, ସେଥିରେ ମଧ୍ୟ ବିଜୟ ପ୍ରାପ୍ତ କରିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା କନ୍ୟା ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ସୀତାରାମଙ୍କୁ ପୂଜା କରିବା ସହିତ ଓମ୍ ରାମଭଦ୍ରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆଗ୍ନେୟମୁଖ ଗୃହର ଉତ୍ତର ପଟ ଉଚ୍ଚ ଏବଂ ଦକ୍ଷିଣ ପଟ ନୀଚ ହୋଇଯାଇଛି, କି ପ୍ରଭାବ ପଡ଼ିବ ଆପଣଙ୍କ ଉପରେ ତଥା ଆପଣଙ୍କ ପରିବାର ବର୍ଗଙ୍କ ଉପରେ, ଦେଖିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆଗ୍ନେୟମୁଖ ଗୃହର ଉତ୍ତର ପଟ ଉଚ୍ଚ ଏବଂ ଦକ୍ଷିଣ ପଟ ନୀଚ ହୋଇଯାଇଛି, ଦେଖିବେ ଘର ଭିତରେ ଅଶାନ୍ତିକର ପରିବେଶ ରହିବ, ସଦା ସର୍ବଦା ରୋଗାକ୍ରାନ୍ତ ହେବେ ଏବଂ ବିକାଶର ପଥରେ ବାଧା ସୃଷ୍ଟି କରିବ। ଏଥିପାଇଁ ଆପଣ ସଦାବେଳେ ଆଗ୍ନେୟମୁଖ ଗୃହର ଉତ୍ତର ପଟ ନୀଚ କରି ଦକ୍ଷିଣ ପଟ ଉଚ୍ଚ କରନ୍ତୁ। ଯଦି ହେଇନାହିଁ ତାହେଲେ ଦକ୍ଷିଣ ପଟେ ମାଟି ପକାଇ ଉଚ୍ଚ କରିଦିଅନ୍ତୁ କିମ୍ବା କିଛି ଲେବଲିଂ କରି ଉଚ୍ଚ କରିଦିଅନ୍ତୁ, ଆପଣଙ୍କର ଏଇ ଜନିତ ସମସ୍ୟା ଦୂରୀଭୂତ ହେଇପାରିବ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ମାନସିକ ଦୁଶ୍ଚିନ୍ତାଯୁକ୍ତ ହେବ, ଶାରୀରିକ ଅସୁସ୍ଥତା ରହିବ, ଆଖିଜନିତ ରୋଗ କିମ୍ବା ପେଟଜନିତ ରୋଗ କିମ୍ବା ଗୋଡ଼ଜନିତ ରୋଗ ଦେଖାଯିବାର ସମ୍ଭାବନା ରହିଛି। ଲୋକମାନେ ଧୋକା ଦେବେ, ଆପଣଙ୍କ ସହିତ ବିଶ୍ୱାସଘାତକତା କରିବେ, ଅଯଥା ଖର୍ଚ୍ଚାନ୍ତ ହେବ ଏବଂ କୌଣସି କାମରେ ଆପଣ ଫସିଯିବାର ସମ୍ଭାବନା ରହିଛି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବିଜନେସ୍ କରୁଛନ୍ତି, ଅଯଥା ଖର୍ଚ୍ଚାନ୍ତ ହେବେ, ମାନସିକ ଦୁଶ୍ଚିନ୍ତାଯୁକ୍ତ ହେବେ, ମାମଲାଖୋର ହେବ ଏବଂ ଆପଣଙ୍କ ବିରୁଦ୍ଧରେ ମଧ୍ୟ ଲୋକମାନେ ଷଡ଼ଯନ୍ତ୍ର ରଚନା କରିପାରନ୍ତି। ଏହା ସହିତ ଆପଣ ଯଦି କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ମଧ୍ୟ ବାଧାବିଘ୍ନ ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ କର୍ମକ୍ଷେତ୍ର ବା ବିଜନେସରେ ହାରାସମେଣ୍ଟ ମଧ୍ୟ ହେଇପାରନ୍ତି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗର ଦୁଃଖଦନୀୟ ଘଟଣା ଘଟିବ। ଅର୍ଥକୁ କେନ୍ଦ୍ର କରି ପାଖ ପଡ଼ୋଶୀ ଭାଇ ବନ୍ଧୁ ମହଲରେ କଳହ ସୃଷ୍ଟି ହେବ, ମାନ ମତାନ୍ତର ହୋଇପାରିବ, ବାକ୍ବିତଣ୍ଡା ହେଇପାରେ। ଏହା ସହିତ ପିଲାମାନେ ଶୃଙ୍ଖଳିତ ହେବା ନାହିଁ, ପିଲାମାନେ ମଧ୍ୟ ସାଙ୍ଗସାଥିମାନଙ୍କ ସହିତ ପଡ଼ି ଖର୍ଚ୍ଚାନ୍ତ କରିବା, ମାନସିକ ଯନ୍ତ୍ରଣା ପାଇବା ବା କୌଣସି ସମସ୍ୟା ର ସମ୍ମୁଖୀନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତୁଳା ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ସ୍ଥୂଳଧରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ବହୁତ ଉନ୍ନତି କରିବେ। ଆପଣଙ୍କର କର୍ମ ଠପଣିଆ ଯୋଗୁଁ କୌଣସି କାର୍ଯ୍ୟରେ ନିଯୁକ୍ତ ହୋଇପାରନ୍ତି। ନୂତନ କାର୍ଯ୍ୟକ୍ରମ ବା ନୂତନ କର୍ମକ୍ଷେତ୍ର ଆପଣଙ୍କୁ ମିଳିପାରେ। ସାଙ୍ଗମାନଙ୍କ ସହିତ ବା ବନ୍ଧୁମାନଙ୍କ ସହିତ ସୁସମ୍ପର୍କ ସୃଷ୍ଟି କରିପାରନ୍ତି। ଐଶ୍ୱର୍ଯ୍ୟମୟ ହେବା ସହିତ ସୁସ୍ୱାଦୁ ଭୋଜନ କରିବା ବା କୌଣସି ଦୂର ଜାଗାକୁ ଯାତ୍ରା କରିବାର ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ବିଜନେସ୍ କରୁଛନ୍ତି, ବହୁତ ଲାଭବାନ ହେବେ, ଅର୍ଥର ଅଭାବ ରହିବ ନାହିଁ, ମାନସିକ ଶାନ୍ତି ମିଳିବ ଏବଂ କର୍ମ ବିଜନେସରେ ବହୁତ ଉପରକୁ ଉଠିପାରନ୍ତି। ସାହାଯ୍ୟ ସହଯୋଗ ମିଳିପାରେ, ବ୍ୟାଙ୍କ ଫାଇନାନ୍ସ ଆପଣଙ୍କୁ ମିଳିପାରେ ଏବଂ ବିଶେଷ ଭାବରେ ସାଙ୍ଗସାଥିମାନଙ୍କର ସାହାଯ୍ୟ ଯୋଗୁଁ ଆପଣ ଆହୁରି ଆଗକୁ ଉଠିପାରନ୍ତି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ, ଘର ଭିତରୁ କିଛି ଐଶ୍ୱର୍ଯ୍ୟ ଆସିପାରେ, ଅର୍ଥପ୍ରାପ୍ତି ହେବା ବା ଯାନବାହନ କ୍ରୟ କରିବାର ମଧ୍ୟ ବିଶେଷ ସମ୍ଭାବନା ରହିଛି। ପିଲାମାନେ ଶୃଙ୍ଖଳିତ ହେବେ, ପାଠପଢ଼ାରେ ମନ ଦେବେ, ଉଚ୍ଚ ଶିକ୍ଷା ଲାଭ ନିମନ୍ତେ ନିଜକୁ ପ୍ରିପେୟାର ମଧ୍ୟ କରିପାରନ୍ତି। ବିଶେଷ ଭାବରେ ଘରେ ଭିତରେ ଆଜି କିଛି ପୂଜା ପାଠ କରି ଶାନ୍ତିର ବାତାବରଣ ଦେଖାଯାଏ। ଏବେ ଆମେ ଦେଖିବା ବିଛା ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ଲମ୍ବୋଦରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ମାନସିକ ଅସ୍ଥିରତା ରହିବ, କାର୍ଯ୍ୟକ୍ଷେତ୍ରରେ ମନ ଲାଗିବ ନାହିଁ, ଇତସ୍ତତ ମନ ଯୋଗୁଁ ବା ମାନସିକ ଦୁଶ୍ଚିନ୍ତା ଯୋଗୁଁ କର୍ମକ୍ଷେତ୍ରରେ ଡିଷ୍ଟର୍ବ ହେବ, କିଛି ଗାଳିମନ୍ଦ ଶୁଣିପାରନ୍ତି, କିଛି ବ୍ଲେମ୍ ହେଇପାରନ୍ତି, ନିନ୍ଦା ଅପବାଦ ଲାଗିପାରେ, ଶାରୀରିକ ଅସୁସ୍ଥତା ରହିବା ସହିତ ମାନସିକ ଯନ୍ତ୍ରଣା ପାଇବାର ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ ନାହିଁ, ଦାମ୍ପତ୍ୟ ଜୀବନରେ ବାଧା ସୃଷ୍ଟି ହେବ, ଘର ଭିତରେ କଳହ ଲାଗିବ, ଅର୍ଥକୁ କେନ୍ଦ୍ର କରିବା ଜମିବାଡ଼ିକୁ କେନ୍ଦ୍ର କରି କଳହ ସୃଷ୍ଟି ହୋଇପାରେ, ମାଲିମୋକଦ୍ଦମାରେ ଫସି ପାରନ୍ତି, ପିଲାମାନେ ବିଶୃଙ୍ଖଳିତ ହେବେ, ପାଠପଢ଼ାରେ ମନ ଦେଇପାରିବେ ନାହିଁ। ଯଦି ବାହାରେ ରହିଛନ୍ତି ତାହେଲେ ମଧ୍ୟ ବିଶୃଙ୍ଖଳିତ ହେବା ବା କିଛି ଷ୍ଟ୍ରଗଲ୍ ଲାଇଫ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି।
ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବିଜନେସ୍ କରୁଛନ୍ତି, ତାହେଲେ ଅର୍ଥର ଅଭାବ ଦେଖାଯିବ, ମାନସିକ ଦୁଶ୍ଚିନ୍ତାଯୁକ୍ତ ହେବେ, ଲୋକମାନେ ବା ସାହାଯ୍ୟ କରୁଥିବା ଲୋକମାନେ ଛାଡ଼ି ଚାଲି ଯାଇପାରନ୍ତି, ବନ୍ଧୁମାନେ ବିରୋଧ ହୋଇପାରନ୍ତି ଏବଂ ଛୋଟକାଟି ଆକ୍ସିଡେଣ୍ଟ ଘଟିବା ସହିତ ମାନସିକ ଯନ୍ତ୍ରଣା ପାଇବାର ସମ୍ଭାବନା ରହିଛି। ଧନୁରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ବନ୍ଧୁହାନି ଘଟିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି, ତାକୁ ତୁଲେଇ ନପାରି ନିନ୍ଦିତ ହେବେ, ବ୍ଲେମ୍ ହେଇପାରନ୍ତି। କର୍ମଚାରୀମାନେ ଆପଣଙ୍କ ବିରୁଦ୍ଧରେ ଯାଇପାରନ୍ତି। କିଛି ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟସ୍ ଆପଣଙ୍କର ହଜି ଯାଇପାରେ। ଏହା ସହିତ ଉପରିସ୍ଥ କର୍ମଚାରୀମାନେ ଆପଣଙ୍କ ଉପରେ ଚାପ ପ୍ରୟୋଗ କରିପାରନ୍ତି, ଯେଉଁଥିପାଇଁ ମାନସିକ ଦୁଶ୍ଚିନ୍ତାଯୁକ୍ତ ହେବେ, ଶାରୀରିକ ଅସୁସ୍ଥତା ରହିବ। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ କିଛି ବିଜନେସ୍ କରିବାକୁ ଯାଉଛନ୍ତି, ଲୁହା ଲକଡ଼ିର ବିଜନେସ୍ କରୁଛନ୍ତି କିମ୍ବା ଆପଣଙ୍କର ଇଚ୍ଛା ଇଟା ଗୋଡ଼ି ବାଲି ସିମେଣ୍ଟର ବିଜନେସ୍ କରୁଛନ୍ତି କିମ୍ବା ଆପଣଙ୍କର କିଛି ପ୍ରାଇଭେଟ୍ କମ୍ପାନୀ ଆପଣ କରିଛନ୍ତି, ଦେଖିବେ ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କୁ ହଇରାଣ କରିଦେବେ, ଜାଣିଶୁଣି କିଛି ଚୋରେଇ ଲୁଚେଇ ନେଇଯାଇପାରନ୍ତି, ଆପଣଙ୍କ ହାତରୁ କିଛି ଅଯଥା ଖର୍ଚ୍ଚାନ୍ତ ହେଇପାରନ୍ତି, ସାଙ୍ଗସାଥିମାନେ ଆପଣଙ୍କ ଉପରେ ପ୍ରଭାବ ପକାଇ ପାରି ଆପଣଙ୍କଠାରୁ କିଛି ହଡ଼ପ କରି ନେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ କିଛି ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି କିମ୍ବା ଆପଣଙ୍କର କିଛି ପ୍ରାଇଭେଟ୍ କମ୍ପାନୀରେ କାମ କରୁଛନ୍ତି, ସତର୍କତା ଅବଲମ୍ବନ କରିବେ। କର୍ମ କରିଲେ ମଧ୍ୟ ଆପଣଙ୍କ ଉପରେ ଅସନ୍ତୁଷ୍ଟ ରହିବେ। କର୍ମଚାରୀମାନେ ଆପଣଙ୍କ ବିରୁଦ୍ଧରେ କିଛି ଷଡ଼ଯନ୍ତ୍ର ରଚନା କରିପାରନ୍ତି, ଆପଣଙ୍କୁ ବିଶେଷ ଭାବରେ ଫସେଇ ଦେଇପାରନ୍ତି, କର୍ମକ୍ଷେତ୍ରରୁ ବିଚ୍ୟୁତି ହେଇପାରନ୍ତି। ସବୁ କରିଲେ ମଧ୍ୟ ଆପଣଙ୍କ ଉପରେ କେହି ସନ୍ତୋଷ ହେବେ ନାହିଁ। ମକର ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଭାଗ୍ୟରେ କିଛି ପରିବର୍ତ୍ତନ ଘଟିପାରେ। ଦୀର୍ଘ ଦିନର ମନୋବାଞ୍ଛା ଆପଣଙ୍କର ପୂର୍ଣ୍ଣ ହୋଇପାରେ। ଅକସ୍ମାତ ଧନ ପ୍ରାପ୍ତି ହେବା, ଅକସ୍ମାତ କିଛି ବନ୍ଧୁ ଦର୍ଶନ ହେବା ସହିତ କିଛି ଅଫର ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ସହିତ ଆପଣଙ୍କର ଯଦି କେହି ବାହାରେ ସାଙ୍ଗସାଥି ଅଛନ୍ତି ବା କେହି ବନ୍ଧୁବାନ୍ଧବ ଅଛନ୍ତି, ଆପଣଙ୍କ ପାଇଁ ବିଶେଷ ଭାବରେ କିଛି ଅଫର ପ୍ରଦାନ କରିପାରନ୍ତି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି କର୍ମକ୍ଷେତ୍ରରେ ଅଛନ୍ତି, ପ୍ରଶାସନିକ ବିଭାଗରେ ରହୁଛନ୍ତି କିମ୍ବା ଆପଣ କିଛି ଇଞ୍ଜିନିୟରିଂ ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ଦେଖିବେ ଆଜିକା ଦିନରେ ବହୁତ ଉନ୍ନତି କରିବେ। ଆପଣଙ୍କର କର୍ମ, ଆପଣଙ୍କର ଜ୍ଞାନ, ଆପଣଙ୍କର ଟ୍ୟାଲେଣ୍ଟ ଯୋଗୁଁ ବହୁତ ଉନ୍ନତି କରିବେ, ପଦୋନ୍ନତି ହେଇପାରେ। ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କ ସହିତ ବହୁତ ମିଶି ପାରନ୍ତି ବା ସହଯୋଗ କରିପାରନ୍ତି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯାନବାହନ ଚାଲିଛି, ହୋଟେଲ ରେଷ୍ଟୁରାଣ୍ଟ ଇତ୍ୟାଦି କରୁଛନ୍ତି, ଦେଖିବେ ଆଜିକା ଦିନରେ ବହୁତ ଉନ୍ନତି କରିବେ। ଅର୍ଥର ଅଭାବ ରହିବ ନାହିଁ, ସମସ୍ତଙ୍କର ସାହାଯ୍ୟ ସହଯୋଗ ଆପଣଙ୍କ ପାଖରେ ରହିବ। ବିଶେଷ ଭାବରେ କୌଣସି ବଦାନ୍ୟତା ବ୍ୟକ୍ତିମାନେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିବେ। କୁମ୍ଭ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମୋ ନାରାୟଣାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିର ପ୍ରଥମେ ଆମେ ଦେଖିବା ପୂର୍ବ ଭାଦ୍ର ମୀନ 25/12। ପୂର୍ବ ଭାଦ୍ରବ ମୀନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଥେଷ୍ଟ ଉନ୍ନତି କରିବେ, ମାନସିକ ସ୍ଥିର ରହିବ, ଦେବତା ପ୍ରିୟ ବା ବ୍ରାହ୍ମଣ ପ୍ରିୟ ହେବେ, ସଂଗଠନମୂଳକ କାମ କରି ବେଶ ଉପରକୁ ଉଠି ପାରନ୍ତି ଏବଂ ମାନସିକ ଦୁଶ୍ଚିନ୍ତା ରହିବ ନାହିଁ। ବିଶେଷ ଭାବରେ ଶାରୀରିକ ସୁସ୍ଥତା ରହିବ ଏବଂ ଆପଣ ପ୍ରଶାନ୍ତ ଚିତ୍ତଯୁକ୍ତ ହେଇପାରିବେ। ଉତ୍ତର ଭାଦ୍ରମୀନ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ, ଘର ଭିତରେ କିଛି ଅବଷ୍ଟ୍ରାକଲ ରହିବ ନାହିଁ, ଧାର୍ମିକ ଦିଗରେ ମନ ବଳେଇବେ, ଧନ ପ୍ରାପ୍ତି ହେବା, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବା, ପିଲାମାନେ ଶୃଙ୍ଖଳିତ ହେବା, ବାହାରେ ରହି ପାଠ ପଢ଼ୁଛନ୍ତି ଯଥେଷ୍ଟ ଉନ୍ନତି କରିବା, କର୍ମକ୍ଷେତ୍ରରେ ନିଯୁକ୍ତି ହେବା କିମ୍ବା ବହୁତ ଭଲ କାମ କରି ପ୍ରଶଂସାର ପାତ୍ର ମଧ୍ୟ ହେଇପାରନ୍ତି। ବିଶେଷ ଭାବରେ କିଛି ଅଫର ମଧ୍ୟ ତାଙ୍କୁ ମିଳିବାର ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କ ପାଖରେ କିଛି ପାଣ୍ଡିତ୍ୟ ଗୁଣ ଅଛି, ଏକ୍ସଟ୍ରା କରିକୁଲାର କିଛି ଅଛି, ଦେଖିବେ ବହୁତ ଉନ୍ନତି କରିବେ। ଆପଣଙ୍କ ଜ୍ଞାନ ଗୁଣ ଗାରିମା ଯୋଗୁଁ ବହୁତ ନେମଫେମ ହେବେ, ସମ୍ମାନଶାଳୀ ହେଇପାରିବେ, ଦେବତା ପ୍ରିୟ ହେଇପାରିବେ। ଆପଣ କିଛି ଭଲ କାମ କରି ବା ଜନହିତକର କାମ କରି ପ୍ରଶଂସାର ପାତ୍ର ମଧ୍ୟ ହେଇପାରନ୍ତି। କିଛି ଯାନବାହନ କ୍ରୟ କରିପାରିବେ, ଜମିବାଡ଼ି କ୍ରୟ କରିପାରିବେ। କିଛି ଯଦି ଲିଟିଗେସନ୍ ଅଛି ସେଗୁଡ଼ିକ ଦୂରୀଭୂତ ହେବା ସହିତ କେସ୍ ବାସ ରହିଛି, ବିଜୟ ଲାଭ କରିବାର ସମ୍ଭାବନା ରହିଛି। ମୀନ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ବିଷ୍ଣବେ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ।
ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ ଜନ୍ମ ଜାତକରେ ବା ଜନ୍ମ କୁଣ୍ଡଳୀରେ ଗୋଟେ ଯୋଗ ରହିଛି, ତାହା ହେଉଛି ଧନ ଲାଭ ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ଯଦି ଚନ୍ଦ୍ରର ଦ୍ୱିତୀୟରେ ମଙ୍ଗଳ ଥାନ୍ତି ତାହେଲେ ଏହି ଯୋଗ ସୃଷ୍ଟି ହୁଏ। ଏହି ଯୋଗ ସୃଷ୍ଟି ହେଲେ ଯୋଗଜାତ ବ୍ୟକ୍ତିମାନେ ବହୁତ ରାଜତୁଲ୍ୟ ଭୋଗ କରନ୍ତି, ତାଙ୍କ ପିଲାମାନେ ମଧ୍ୟ ରାଜତୁଲ୍ୟ ଭୋଗ କରନ୍ତି। ବିଶେଷ ଭାବରେ କୃଷି କର୍ମରୁ ବହୁତ ଧନ ଲାଭ କରିଥାନ୍ତି। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ହେଉ ଏବଂ ସୁଖମୟ ହେଉ। ଜୟ ଜଗନ୍ନାଥ।